ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲ ସହରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାନ୍ଧୀ ଜୟନ୍ତୀ ଦିନ ଶୁଭାରମ୍ଭ କରିଥିଲେ। ଏହି ଯାତ୍ରା ଆଜି ଶେଷ ହେବ। ଆଉ ଆଜିର ଦିନରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲଠାରେ କେନ୍ଦୁଝର ଜିଲ୍ଲାର ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ବଡ଼ବିଲ ନ୍ୟୁ ମାର୍କେଟ ଛକ ନିକଟରୁ ଏକ ବିରାଟ ରାଲିରେ ବାହାରି ବଡ଼ବିଲ ପିଏଚଡି ଇଣ୍ଡୋର ଷ୍ଟାଡିୟମ ପିଏଚଡି ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହନ୍ତ, ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପାଟଣା ବିଧାୟକ ଜଗନ୍ନାଥ ନାୟକ, ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ରମଣୀ ନାୟକଙ୍କ ଉପସ୍ଥିତିରେ ବିଜେଡି କର୍ମକର୍ତ୍ତା ଏବଂ ହଜାର ହଜାର ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏହାପରେ ବଡ଼ବିଲ ଇଣ୍ଡୋର ଷ୍ଟାଡିୟମଠାରେ ଏକ ଜନସଭା ଅନୁଷ୍ଠିତ ହୋଇଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରଣୟନ କରିଥିବା ଜନହିତକାରୀ ଯୋଜନା କିପରି ସଫଳ ରୂପାୟନ ହୋଇପାରିବ ଏବଂ ଏହି ଯୋଜନାଗୁଡ଼ିକ ବିଷୟରେ କିପରି ରାଜ୍ୟର ପ୍ରତି ଗାଁ ଓ ସହରର ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏହି ଜନସମ୍ପର୍କ ମାଧ୍ୟମରେ ପ୍ରୟାସ କରାଯିବା ସହିତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ଲାଗି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ସଂକଳ୍ପବଦ୍ଧ ବୋଲି ଜିଲ୍ଲା ଯୋଜନା ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ 25 ବର୍ଷର ନିରନ୍ତର ଜନସେବାରେ ନିଜକୁ ନିୟୋଜିତ କରି ଓଡ଼ିଶାବାସୀଙ୍କ ଆସ୍ଥା ଓ ଭରସାର ପ୍ରତୀକ ହୋଇପାରିଛନ୍ତି ବୋଲି କେନ୍ଦୁଝର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଅଭିଭାଷଣରେ କହିଥିଲେ।
ଆଜି ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଜନସମ୍ପର୍କ ପଦଯାତ୍ରା ହେଇଥିଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ। ଏହା ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ତାରିଖରୁ, ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ତାରିଖ ଆମର ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ହୁଏ ପ୍ରତ୍ୟେକ ବର୍ଷ। ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେଇଯାଇଛି। ଆଜି ଆମର ବଡ଼ବିଲ ଠାରେ ନ୍ୟୁ ମାର୍କେଟ ଠାରୁ ଆରମ୍ଭ ହୋଇ, ଆମର ନ୍ୟୁ ମାର୍କେଟ ଠାରୁ ଆରମ୍ଭ ହୋଇ ପିଏଚଡି ଦେଇକି ଆମର ସାତବାହାରରେ ତାହା ପରିସମାପ୍ତି ଘଟିଛି। ଆମ ସହିତ ହଜାର ହଜାର ଲୋକ ସହିତ ଆମ ସହିତ ପାଦରେ ପାଦ ମିଳାଇ ଚାଲିଥିଲେ ଏବଂ ପ୍ରତ୍ୟେକ ଘରେ ଆମେ ପ୍ରତ୍ୟେକ ଘରେ କେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ସରକାରଙ୍କର ଯାହା ଯୋଜନା ରହିଛି, ସେ ଯୋଜନାକୁ କେମିତି ଆମେ ପ୍ରତ୍ୟେକ ଘରେ ତାର ସୁଦୂର ପ୍ରସାରୀ କରିବୁ, ପ୍ରତ୍ୟେକ ଘରେ ପହଞ୍ଚାଇବୁ, ତାହା ହିଁ ଏଇ ଯୋଜନାର ଆଭିମୁଖ୍ୟ। ଏବଂ ଆମେ ଏକ୍ଜାକ୍ଟ ତାହା ହିଁ କରିଥିଲୁ। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ପ୍ରତ୍ୟେକ ପରିବାର ପାଖକୁ ପହଞ୍ଚିଥିଲୁ ଏବଂ ଏହା ଆଜି ଏତିକିରେ ସରିଯିବ ନାହିଁ। ଏ ଯାତ୍ରା, ଏ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ଘରେ କେମିତି ପହଞ୍ଚିବ, ସେଥିପାଇଁ ଆମେ ପ୍ରତିବଦ୍ଧତାବଦ୍ଧ ଏବଂ ଆମେ ପ୍ରତ୍ୟେକ ସମୟରେ, ଆମେ ସବୁ ସମୟରେ ଲୋକଙ୍କ ପାଖକୁ ପହଞ୍ଚୁଛୁ ଏବଂ ଏ ଯାତ୍ରା ଏମିତି ଅନବରତ ଚାଲୁ ରହିବ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଏମିତି ଗୋଟେ ଯୋଜନା କରିଛନ୍ତି ଯେଉଁଥିରେ ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପରିବାରଙ୍କ ପାଖରେ ଆମର ଯୋଜନାମାନ ପହଞ୍ଚେଇ ପାରୁଛୁ ଏବଂ ଘରେ ଘରେ ଶଙ୍ଖ ଯେଉଁ ନାରା ଦେଉଛୁ ଆମେ, ସେମାନେ ମଧ୍ୟ ଏଇ ଆମ ସରକାରଙ୍କର ସବୁ ଯୋଜନା ପାଇ ଉପକୃତ ଅଛନ୍ତି ଏବଂ ସେମାନେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 11 ପର୍ଯ୍ୟନ୍ତ, ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କାର୍ଯ୍ୟକ୍ରମ ହୋଇ ଏ ବର୍ଷ ମଧ୍ୟ ସାରା କେନ୍ଦୁଝର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବଡ଼ବିଲଠାରେ ଏକ ବିଶାଳ ସମାବେଶ, କର୍ମୀ, ଯୁବକ, ମହିଳା ସମସ୍ତେ ଏକତ୍ରିତ ହୋଇ ଏ ପଦଯାତ୍ରାରେ ସାମିଲ ହୋଇଥିଲେ। ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହିଂସା ନୀତିରେ ବିଶ୍ୱାସ କରନ୍ତି ଏବଂ ସେବା, ତ୍ୟାଗ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ଏବଂ ଜୟପ୍ରକାଶ ନାରାୟଣ ଦୃଢ଼ ନେତୃତ୍ୱ, ଦୃଢ଼ ନିଷ୍ପତ୍ତି, ସଂକଳ୍ପ ନିଅନ୍ତି। ତେଣୁ ଏଇ କାର୍ଯ୍ୟକ୍ରମକୁ ସେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାରି ରଖିଛନ୍ତି। ତେଣୁକରି ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ପାଖରେ ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମ ପହଞ୍ଚାଇବା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟ ବିଜୁ ଜନତା ଦଳ ସଭାପତି, ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ କଥା କହନ୍ତି ନାହିଁ, ବାସ୍ତବରେ ତାକୁ ରୂପରେଖ ଦିଅନ୍ତି। ସେଇଥିପାଇଁ ସେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କର ଯେଉଁ ଜନହିତକର ଯୋଜନା, ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସଠିକ୍ ଢଙ୍ଗରେ ପ୍ରଚାର ପ୍ରସାର କରିବା, ଏହା ହେଉଛି ମୂଳ ଆଭିମୁଖ୍ୟ। ତେଣୁ ଆଜି ଚମ୍ପୁଆ ବିଧାନସଭା କ୍ଷେତ୍ରର ବିଧାୟିକା ମୀନାକ୍ଷୀ ମହାନ୍ତଙ୍କର ନେତୃତ୍ୱରେ ଏ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ବଡ଼ବିଲଠାରେ ଏ କାର୍ଯ୍ୟକ୍ରମ ହେଇଥିଲା। ତେଣୁ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ହେବ। ଧନ୍ୟବାଦ।